ମୁଁ ଏଇ ଶହୀଦ ସ୍ମୃତି ହାୟର ସେକେଣ୍ଡାରୀ ସ୍କୁଲର କଳା ବିଭାଗର ଛାତ୍ରୀ ଅଟେ। ଚଳିତ ବର୍ଷ 2025 ଇୟର୍ରେ ମୁଁ 81% ମାର୍କ ସିକ୍ୟୁର କରିଅଛି। ଏଥିପାଇଁ ସର୍ବପ୍ରଥମେ ମୁଁ ମୋ ପିତାମାତାଙ୍କୁ ଧନ୍ୟବାଦ ଦେବା ସହିତ ମୋ କଲେଜର ସମସ୍ତ ସାର୍ ଆଣ୍ଡ ମ୍ୟାମ୍ମାନଙ୍କୁ ଧନ୍ୟବାଦ ଦେବି, କାରଣ ସେମାନଙ୍କର ଆଶୀର୍ବାଦ ପାଇଁ ହିଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି।
ଗଭର୍ଣ୍ଣମେଣ୍ଟ କଲେଜ ଆଉ ପ୍ରାଇଭେଟ୍ କଲେଜ ଭିତରେ ୟା ଭିତରେ କ'ଣ କେମିତି ଡିଫରେନ୍ସ ରହୁଛି?
ଗଭର୍ଣ୍ଣମେଣ୍ଟ କଲେଜ ପାଠ ପଢ଼ିବାରେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ କିଛି ବି ନାହିଁ। ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିକି ବି ପିଲାମାନେ ପ୍ରାଇଭେଟ୍ କଲେଜ ପିଲାମାନଙ୍କ ଠାରୁ ହାଏଷ୍ଟ ମାର୍କ ସିକ୍ୟୁର କରୁଛନ୍ତି। ଅନୁରୋଧ ଯେ ଯେଉଁମାନେ ଆଗାମୀ ପିଢ଼ିରେ ଆସୁଛନ୍ତି ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ସେହିପରି ଭାବରେ ମୁଁ ଯେମିତି ସାର୍ମାନଙ୍କୁ ରେସପେକ୍ଟ କରୁଥିଲି, ସାର୍ମାନଙ୍କ କଥା ଶୁଣୁଥିଲି, ଠିକ୍ ସେପରି ଭାବରେ ସେମାନେ ସାର୍ମାନଙ୍କୁ ରେସପେକ୍ଟ କରନ୍ତୁ, ସାର୍ମାନଙ୍କ କଥା ଶୁଣନ୍ତୁ ଏବଂ ସବୁ କ୍ଲାସ୍କୁ ଖୁବ୍ ମାଇଣ୍ଡଫୁଲ୍ ଭାବରେ ହିଁ ଆଟେଣ୍ଡ କରନ୍ତୁ। ମୋ ଜୀବନର ଲକ୍ଷ୍ୟ ଅଛି, ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର ହେବି ଏବଂ ଜଣେ IAS officer ହେବି।
ମୋତେ ତ ବହୁତ ଖୁସି ଲାଗୁଛି, କାହିଁକି ନା ମୁଁ ଏଇ କଲେଜରେ ପ୍ରଥମେ 2023 ମସିହାରେ ଆଡ଼ମିସନ୍ କରିଥିଲି ଓ 2025 ମସିହାରେ +2 ପରୀକ୍ଷା ଆପିୟର କରିଛି। ଏହି ପରୀକ୍ଷାରେ ମୁଁ 84 ଅଥବା 504 ମାର୍କରେ ଉତ୍ତୀର୍ଣ୍ଣ ହେଇଛି। ଆଉ ମୁଁ ମୋର ଏଇ ସଫଳତାର ଚାବିକାଠି ହେଉଛନ୍ତି ମୋ ଅଧ୍ୟାପକ ଆଉ ଅଧ୍ୟାପିକା ଓ ମୋ ମା ଆଉ ବାପା। ମୋ ମା ମୋତେ ପ୍ରଥମରୁ ଗାଇଡ଼ ନ କରିଥିଲେ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚି ପାରିନଥାନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ମୋ ଅଧ୍ୟାପକ ଅଧ୍ୟାପିକା ବହୁତ କୋଅପରେଟିଭ୍, ବହୁତ ସହଯୋଗକାରୀ। ମୁଁ କେଉଁ ପାଠ ନ ବୁଝିପାରିଲେ ସେମାନେ ମୋତେ ବୁଝାନ୍ତି। କିଛି ମୋ ଡାଉଟ୍ କେଉଁଠି ରହିଗଲେ କେଉଁ ବିଷୟ ଉପରେ, ସେମାନେ ମୋ ଡାଉଟ୍ କ୍ଲିଅର୍ କରନ୍ତି ଆଉ ମୁଁ ସେଥିପାଇଁ ଗର୍ବ ଅନୁଭବ କରୁଛି। ମୁଁ 504। ୟା ପରେ ଲକ୍ଷ୍ୟ ରଖିଛି ମୁଁ ସିଭିଲ୍ ସର୍ଭିସ୍ ଆଉ IAS ପାଇଁ ଲକ୍ଷ୍ୟ ରଖିଛି। IAS ହେବା ହେଉଛି ମୋର ଡ୍ରିମ୍।
ଆଗାମୀ ଯେଉଁ ଛାତ୍ରଛାତ୍ରୀ ଆସିବେ, ପ୍ରେରଣା କ'ଣ ଦେବେ?
ଆଗାମୀ ଛାତ୍ରଛାତ୍ରୀମାନଙ୍କୁ ମୁଁ ପ୍ରେରଣା ଦେଉଛି, ସେମାନେ ଯଦି ଠିକ୍ ଭାବରେ କ୍ଲାସ୍ ଆଟେଣ୍ଡ କରିବେ, ଆମ ଅଧ୍ୟାପକ ଅଧ୍ୟାପିକାମାନଙ୍କ କଥା ଶୁଣିବେ, ମେକୁ କରିବେ, ନିଶ୍ଚୟ ଭାବରେ ଭଲ ମାର୍କରେ ଉତ୍ତୀର୍ଣ୍ଣ ହେବେ।
ଏ ପିଲାମାନେ ବହୁତ ଭଲ ରେଜଲ୍ଟ କରିଛନ୍ତି ଏବଂ 90%, 86%, 85%, 75% ଭଲ ମାର୍କ ରଖିକି ସେମାନେ ଉତ୍ତୀର୍ଣ୍ଣ ହୋଇଛନ୍ତି।
କ'ଣ କେତେ ପିଲା ଉତ୍ତୀର୍ଣ୍ଣ ହେଇଛନ୍ତି?
ଆମର 200 ପିଲାରୁ କେତେ ରେଜଲ୍ଟ, ହଁ, ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ହାଏଷ୍ଟ ମାର୍କ 504, ସେକେଣ୍ଡ ହାଏଷ୍ଟ 486 ଏବଂ ଏଇଭଳି ଭାବରେ ପିଲାମାନେ ରଖିଛନ୍ତି।
ଡାକିଲେ କ'ଣ କେମିତି ସମ୍ବର୍ଦ୍ଧନା କଲେ?
ସମସ୍ତ ପିଲା ଆସିଥିଲେ, ଫାର୍ଷ୍ଟ ଡିଭିଜନ ପିଲା ଯେତେ ପାଇଛନ୍ତି ସମସ୍ତେ ଆସିଥିଲେ ଆଉ ତାଙ୍କୁ ଆମେ ଏଠି ଉଦ୍ବୋଧନ ଦେଲୁ ଏବଂ ସେମାନେ ନିଜେ ମଧ୍ୟ ତାଙ୍କର ଅଭିବୃଦ୍ଧି ଯେତିକି ଯାହା କହିବା କଥା କହିଲେ।
ଆଗାମୀ ଯେଉଁ ଛାତ୍ରଛାତ୍ରୀ ଆସିବେ, ତାଙ୍କ ପାଇଁ କ'ଣ ରହିବ ପ୍ରେରଣା?
ତାଙ୍କ ପାଇଁ ପ୍ରେରଣା ଏତିକି ମୋର ଯେ ସେମାନେ ଶୃଙ୍ଖଳିତ ଭାବରେ ଏଇ କଲେଜରେ ଯେମିତି ଭଲ ପାଠ ପଢ଼ି ଭଲ ନାଁ କରି ଦେଶର ଜାତିର କିଛି ଉନ୍ନତି କରିବା ପାଇଁ ଚେଷ୍ଟା କରିବେ। ଏଇ ଗାଁର ଯେଉଁ କଲେଜ, ଏ କଲେଜରେ ବିଶେଷ ଭଲ ଛାତ୍ର ଆମେମାନେ ପାଉନାହୁଁ, କିନ୍ତୁ ଏଇମାନଙ୍କ ଭିତରୁ ସବୁ first class, higher first class ପିଲା ତ ଭଦ୍ରକ କଲେଜ, ଅନ୍ୟାନ୍ୟ ଗଭର୍ଣ୍ଣମେଣ୍ଟ କଲେଜକୁ ସବୁ ପଳାଉଛନ୍ତି। ତାପରେ ବି ଏ ଗାଁ ପିଲାମାନଙ୍କୁ ନେଇ ଆମେ ଯେମିତି ଭାବରେ ସେମାନେ କେତେ ମାତ୍ରାରେ ଯେ ଜଣେ ଏକଦମ କମ୍ ମାର୍କ ରଖିଥିବା ପିଲା ହାଏଷ୍ଟ ଲେବୁଲରେ ପହଞ୍ଚି ପାରିବ, ସେଇ ଆପ୍ରାଣ ଚେଷ୍ଟା ମୁଁ ସବୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହିଛି। ସେମାନେ ଆପ୍ରାଣ ଚେଷ୍ଟା କରି ଏଇ ପିଲାମାନଙ୍କୁ ଆମେ ଅପ୍ଟିମମ୍ ପଏଣ୍ଟରେ ପହଞ୍ଚାଇବା ପାଇଁ ମୋର ହେଉଛି ଲକ୍ଷ୍ୟ।
କ'ଣ କେମିତି ଆପଣଙ୍କର ପରିଶ୍ରମ କରୁଛନ୍ତି ଛୁଆଙ୍କୁ
ପରିଶ୍ରମ, ଆମେ ପିଲାଙ୍କୁ କ୍ଲାସ୍ ଭଲ ଭାବରେ କରୁ। ଯେଉଁମାନେ ଅନ୍ତତଃପକ୍ଷେ କ୍ଲାସ୍ ଆଟେଣ୍ଡ କରିପାରନ୍ତିନି, ମୋତେ କନଫର୍ମ କରନ୍ତି ଏବଂ ସେଇ ଇନଫର୍ମେସନ୍ରେ କିଏ ଆସିଲା ନ ଆସିଲା ଭଲ ଭାବରେ ମୁଁ ବୁଝେ ସବୁଦିନ। ଏବଂ ଆମର କାମ ହେଲା ପ୍ରଥମତଃ ପିଲାଙ୍କୁ ଯାହା ପରିସ୍ଥିତି ସୃଷ୍ଟି ହେଉ ବରଂ, କିନ୍ତୁ ପାଠ ପଢ଼ାଇବାଟା ହେଉଛି କାମ। ତେଣୁ ସବୁ ସାର୍ମାନେ, ସବୁ ମ୍ୟାଡ଼ାମ୍ ମାନେ ତାଙ୍କର ପ୍ରତ୍ୟେକ କ୍ଲାସ୍ ସବୁଦିନ ସେମାନେ ନିଅନ୍ତି ଏବଂ ଯେଉଁ ପିଲାଙ୍କୁ ମୁଁ ସମସ୍ତ ପିଲାଙ୍କୁ କହିଛି।